କିଡନୀ ଠକ ହିମାଂଶୁ ନନ୍ଦକୁ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ପୋଲିସ। 3 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି। ପୂର୍ବରୁ ନୟାପଲ୍ଲୀ ପୋଲିସ ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇଥିଲା। ଏହି ସମୟରେ ହିମାଂଶୁ ନନ୍ଦର କଳା ସାମ୍ରାଜ୍ୟର ଅନେକ ଗୁମର ପୋଲିସ ହାତରେ ଲାଗିଛି। ଲୋକଙ୍କୁ ଠକି ସେମାନଙ୍କ ଟଙ୍କାରେ ହିମାଂଶୁ କରିଥିଲା ସୋରୁମ୍। ପିପିଲି ନିକଟରେ ତାର ରହିଛି ଏକ ହୋମ୍ ଡେକୋରେଟିଂ ଅଫିସ୍। ନିଜ ଅଫିସର ବିଜ୍ଞାପନ ବିଭିନ୍ନ ୱେବ୍ ପୋର୍ଟାଲରେ କରୁଥିଲା ହିମାଂଶୁ। ହିମାଂଶୁ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ ଲୋକଙ୍କୁ କିଡନୀ ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକିଛି। ଏବେ ସୁଦ୍ଧା ତା ନାଁରେ ରୁଜୁ ହୋଇଛି ଚାରିଟି ମାମଲା। ଏବେ ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ହିମାଂଶୁର କଲ୍ ଡିଟେଲ ରିପୋର୍ଟ ଯାଞ୍ଚ କରାଯାଉଛି। ତା ସହ ଲିଙ୍କରେ ଥିବା ଲୋକଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରିପାରେ କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, କିଡନୀ ଠକ ହିମାଂଶୁ ନନ୍ଦ, ତାକୁ ପ୍ରଥମେ ନୟାପଲ୍ଲୀ ପୋଲିସ ରିମାଣ୍ଡ ନେଇଥିଲା। ଏବେ ଯାହା ସୂଚନା ରହିଛି, ଲକ୍ଷ୍ମୀସାଗର ପୋଲିସ ତାକୁ ରିମାଣ୍ଡ ନେବାକୁ ଚାହୁଁଛି। 3 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିଛି। ଯଦି ରିମାଣ୍ଡ ଅନୁମତି ମିଳେ, କ'ଣ ସବୁ ପ୍ରଶ୍ନର ଉତ୍ତର ଖୋଜିବ ଲକ୍ଷ୍ମୀସାଗର ପୋଲିସ ତାଠୁ?
ଦେଖନ୍ତୁ, ନୟାପଲ୍ଲୀ ଥାନା ପୋଲିସ ପରେ ଏବେ ଲକ୍ଷ୍ମୀସାଗର ଥାନା ପୋଲିସ ହିମାଂଶୁ ନନ୍ଦକୁ ରିମାଣ୍ଡ ନେବ। ଏଥିପାଇଁ ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ମଧ୍ୟ 3 ଦିନ ପାଇଁ ଆବେଦନ କରିଛି ଏବଂ ରିମାଣ୍ଡ ମିଳିବା ପରେ ବିଶେଷ କରି ଲକ୍ଷ୍ମୀସାଗର ଥାନାରେ ଜଣେ ମହିଳା ଅଭିଯୋଗ କରିଥିଲେ, ହିମାଂଶୁ ନାଁରେ କିଡନୀ ଦେବା ନାଁରେ 3,19,000 ଟଙ୍କା ନେଇଛନ୍ତି। ତେବେ ଦୀର୍ଘ ଦେଢ ବର୍ଷ ଧରି ଟଙ୍କା ନେଇଥିଲେ ବି ଏ ପର୍ଯ୍ୟନ୍ତ କିଡନୀ ଦେଇନାହାନ୍ତି। ତେଣୁ ଏବେ ଯେହେତୁ ନୟାପଲ୍ଲୀ ଥାନା ପୋଲିସ ତାକୁ ଜେରା କରିସାରିଛି, ତେଣୁ ଲକ୍ଷ୍ମୀସାଗର ଥାନା ପୋଲିସ ଯେତେବେଳେ ହିମାଂଶୁକୁ ରିମାଣ୍ଡ ନବ, କେବଳ ଜଣେ ମହିଳାଙ୍କ ଠାରୁ ସେ ଟଙ୍କା ନେଇଛନ୍ତି ନା ଆଉ କାହା ପାଖରୁ ମଧ୍ୟ ନେଇଛନ୍ତି, ସେ ଦିଗ ନେଇ ତ ପୋଲିସ ଖୋଳତାଡ଼ କରିବ। ତେବେ ରାଜ୍ୟ ବାହାରର ଲିଙ୍କ ମଧ୍ୟ ତନାଘନା ଆରମ୍ଭ ହବ। ବିଶେଷ କରି ହିମାଂଶୁର ରାଜ୍ୟ ବାହାରେ ନେଟୱାର୍କ ଥିବା ପୋଲିସ ଏବେ ସନ୍ଦେହ କରୁଛି। ତେଣୁ ସେଇ ଦୃଷ୍ଟିରୁ ହିମାଂଶୁକୁ ଜେରା କରିବ ଲକ୍ଷ୍ମୀସାଗର ଥାନା ପୋଲିସ।
ଦୀପକ, ଯେମିତି ଆପଣ କହୁଛନ୍ତି, ନୟାପଲ୍ଲୀ ଥାନା ପୋଲିସ ଯେତେବେଳେ ଜେରା କରିଥିଲା ହିମାଂଶୁକୁ, ଅନେକ ତଥ୍ୟ ହାସଲ କରିଛି ନୟାପଲ୍ଲୀ ଥାନା ପୋଲିସ ଏବଂ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ହିମାଂଶୁଙ୍କୁ ନେବା ପାଇଁ, ରିମାଣ୍ଡ ନେବା ପାଇଁ ଆବେଦନ କରିଛି 3 ଦିନିଆ ରିମାଣ୍ଡରେ। ଏବଂ ପ୍ରକୃତରେ ଜଣେ ମହିଳାଙ୍କୁ ଲକ୍ଷ୍ମୀସାଗର ଅଞ୍ଚଳରେ ସେ ଠକିଛନ୍ତି ନା ଆହୁରି ଅନେକ ଲୋକଙ୍କୁ ଠକିଛନ୍ତି, ସେ ଦିଗ ନେଇ ତଦନ୍ତ କରାଯିବ। ରାଜ୍ୟ ବାହାର ଲିଙ୍କ ନେଇ ତଦନ୍ତ କରାଯିବ ଏବଂ ଯେତେବେଳେ ଲକ୍ଷ୍ମୀସାଗର ଥାନା ପୋଲିସ ମଧ୍ୟ ଜେରା କରିବ ବା ରିମାଣ୍ଡରେ ନେବ ହିମାଂଶୁକୁ, ଆହୁରି ଅନେକ ଗୁମର ଖୋଲି ପାରିବ ବୋଲି ଆମେ ଆଶା କରିବା ଦୀପକ। ଏବଂ ଆଉ ଗୋଟେ ବଡ଼ କଥା, ପ୍ରକୃତରେ ଇଏ ଯେଉଁମାନଙ୍କ ସହିତ ଡିଲ୍ କରୁଥିଲେ ତାଙ୍କ ମଧ୍ୟରେ କିଏ ମିଡିଲ ମ୍ୟାନ୍ ଥିଲେ କି ନାହିଁ, ଆଉ କେହି ଲୋକ ରାଜ୍ୟ ଭିତରେ ବି ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏସବୁ ଦିଗ ବି ନେଇ ତଦନ୍ତ କରିବ କି ପୋଲିସ?
ଦେଖନ୍ତୁ, ହିମାଂଶୁ ପୂର୍ବରୁ ତିନୋଟି ଘରୋଇ ହସ୍ପିଟାଲରେ ମାର୍କେଟିଂ ବିଭାଗରେ କାମ କରୁଥିଲା। ତେଣୁ ତା ଟଚରେ ବିଭିନ୍ନ ଡାକ୍ତର ଅଛନ୍ତି, ବିଭିନ୍ନ ଡୋନର ଅଛନ୍ତି। ତେଣୁ ସେମାନେ କିଏ, ସେମାନଙ୍କର ଏ ପର୍ଯ୍ୟନ୍ତ ଠିକଣା ମିଳିପାରେ ନାହିଁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ବିଶେଷ କରି କେଉଁ କେଉଁ ଡାକ୍ତରଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ହସ୍ପିଟାଲ ସହିତ ୟାର ଲିଙ୍କ ରହିଛି ଏବଂ ଡୋନର କିଏ, ସତରେ କିଏ ଅଛନ୍ତି ଡୋନର ନା ଲୋକଙ୍କୁ ଭକୁଆ ବନେଇବା ପାଇଁ ସେ ତାର କାହା ସହଯୋଗୀ ଡୋନର ବନେଇଥିଲା, ଏମିତି ଅନେକ କିଛି ପ୍ରଶ୍ନ ଉତ୍ତର ଖୋଜିବ କମିଶନର ପୋଲିସ। ସେଥିପାଇଁ ଯେତେବେଳେ ରିମାଣ୍ଡ ନେବ, ବିଶେଷ କରି ଡାକ୍ତରଙ୍କର ଖୋଳତାଡ଼ କରିବ। ଯୋଉମାନେ କିଡନୀ ପାଇଁ ଟଙ୍କା ଦେଇଛନ୍ତି, ଅଭିଯୋଗକାରୀ ମାନେ ବାରମ୍ବାର କହୁଛନ୍ତି କି ସେମାନେ ଡାକ୍ତରଙ୍କ ସହିତ କଥା ହେଇଛନ୍ତି, ଏପରିକି କିଛି ନାଁ ମଧ୍ୟ ସେମାନେ ନଉଛନ୍ତି। ତେଣୁ ସେମାନଙ୍କ ସହିତ ହିମାଂଶୁର ସମ୍ପୃକ୍ତି କଣ ରହିଛି, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। କିଡନୀ ଠକ ହିମାଂଶୁ ନନ୍ଦକୁ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି। ପୂର୍ବରୁ ନୟାପଲ୍ଲୀ ଥାନା ପୋଲିସ ତାକୁ ରିମାଣ୍ଡରେ ନେଇଥିଲା ଏବଂ ତାପରେ ଏସଡିଜେଏମ୍ କୋର୍ଟରେ ତାକୁ ହାଜର କରାଯାଇଥିଲା। ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ 3 ଦିନିଆ ରିମାଣ୍ଡରେ ହିମାଂଶୁ ନନ୍ଦକୁ ନେବା ପାଇଁ ଆବେଦନ କରିଛି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ।